Cancer causing genes are called oncogene. Cancer ଯୋଉଟା କି ଆମର ଜିନ୍ସ କିଛିଟା ଯୋଉଟା କି ଆମର କ୍ୟାନ୍ସର କୁ ରେଗୁଲେଟ କରୁଛି, ସିଏ ହେଲା ଦି ପ୍ରକାର। ଗୋଟେ ହେଲା ପ୍ରୋଟୋ ଅନକୋଜିନ୍, ଆଉ ଗୋଟେ ହେଲା ଟ୍ୟୁମର ସପ୍ରେସର ଜିନ୍। ପ୍ରୋଟୋ ଅନକୋଜିନ୍ ସିଏ ଯେତେବେଳେ କୌଣସି ପ୍ରକାର ଯଦି କାର୍ସିନୋଜେନ ଜିନ୍ ଉପରେ ଏଣ୍ଟର କରିଲା, ତାହେଲେ ସେ ଡିଏନଏ ର ମ୍ୟାନିପୁଲେସନ କରିବ, ଡିଏନଏ ରେ କିଛି ମଡିଫିକେସନ କରିବ, ଯାହା ଦ୍ୱାରା କି ପ୍ରୋଟୋ ଅନକୋଜିନ୍ ଟା ଆକ୍ଟିଭେଟ ହେଇଯିବ into oncogene. Tumor suppressor gene କଣ କରୁଛି ନା, ଟ୍ୟୁମର ସପ୍ରେସର ଜିନ୍ ଆମର ଟ୍ୟୁମର ସେଲ୍ସ ର ଫର୍ମେସନ ହେବା ପାଇଁ ସିଏ ରୋକୁଛି। ତ ଏ ଦିଟା ଯାକ ସେଲ୍ ଆମର ଆଣ୍ଟାଗନିଷ୍ଟିକାଲି କାମ କରୁଛନ୍ତି। Proto oncogene can cause the cancer and tumor suppressor gene suppresses the formation of tumor. ତ ଆମର ସେଲ୍ସ ରେ, ନର୍ମାଲ ସେଲ୍ ର ଗ୍ରୋଥ ଟାଇମ ରେ ପ୍ରୋଟୋ ଅନକୋଜିନ୍ ଆମର କମ ଥାଏ ଆଉ ଟ୍ୟୁମର ସପ୍ରେସର ଜିନ୍ ସବୁଠୁ ଅଧିକା ଥାଏ। କ୍ୟାନ୍ସର ସେଲ୍ସ ରେ ଅନକୋଜିନ୍ ର ଲେଭେଲ ବଢିଯାଏ ଆଉ ଟ୍ୟୁମର ସପ୍ରେସର ଜିନ୍ ର ଲେଭେଲ କମିଯାଏ। କାର୍ସିନୋଜେନ କଣ? Cancer causing agent. ମ୍ୟୁଟାଜେନ କଣ? ମ୍ୟୁଟେସନ କଜ କରୁଛି ଯିଏ, ମ୍ୟୁଟେସନ।